ଆମ ଦେଶର ଇତିହାସ ପୃଷ୍ଠାଗୁଡ଼ିକୁ ଖୋଲିଲେ ଅନେକ ଏପରି ଘଟଣା ସାମ୍ନାକୁ ଆସିଥାଏ, ଯାହାକୁ ଆପଣ କେବେ ବି ବିଶ୍ୱାସ କରିପାରିବେ ନାହିଁ। ସେ ଇତିହାସ ପୃଷ୍ଠାରେ ସବୁଠାରୁ ବେଶୀ ଧ୍ୟାନ କେନ୍ଦ୍ରିତ କରିଥାଏ ମୋଗଲ ସାମ୍ରାଜ୍ୟ ଏବଂ ତାଙ୍କ ରାଜାମାନଙ୍କ କଥା। ସେ ଇତିହାସରେ ଏପରି କିଛି ଘଟଣାକ୍ରମମାନ ରହିଛି, ଯେଉଁଥିପାଇଁ ଭାରତ ଏବଂ ପାକିସ୍ତାନ ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ପ୍ରତିଛବି ପରସ୍ପରର ସମ୍ପୂର୍ଣ୍ଣ ବିପରୀତ ଦେଖାଇଥାନ୍ତି। ଗୋଟିଏ ପଟେ ଭାରତରେ ତାଙ୍କୁ ଜଣେ କଠୋର ଏବଂ ନିଷ୍ଠୁର ଶାସକ ଭାବରେ କୁହାଯାଉଥିବା ବେଳେ ପାକିସ୍ତାନରେ ତାଙ୍କୁ ଇସଲାମିକ ଶାସନର ଏକ ମଡେଲ ଭାବରେ ସମ୍ମାନିତ କରାଯାଏ। ଏହା ଶୁଣି ଆପଣ ଟିକେ ଆଶ୍ଚର୍ଯ୍ୟ ହୋଇଯାଉଥିବେ, କିନ୍ତୁ ଏହା ଦୁଇ ଦେଶର ଚିନ୍ତାଧାରା ଏବଂ ମୂଲ୍ୟବୋଧରେ ଏକ ଛୋଟ ପାର୍ଥକ୍ୟ। 1658ରୁ 1707 ପର୍ଯ୍ୟନ୍ତ ଭାରତ ଉପରେ ରାଜତ୍ୱ କରିଥିବା ଔରଙ୍ଗଜେବକୁ ଆଲମଗୀର ଉପାଧି ଦିଆଯାଇଥିଲା। ତାଙ୍କର ପୁରା ନାମ ଥିଲା ଆବୁଲ ମୁଜାଫର ମୁହିଉଦ୍ଦିନ ମହମ୍ମଦ ଔରଙ୍ଗଜେବ। କିନ୍ତୁ ସମୟ ସହିତ ତାଙ୍କ ଶାସନକୁ ବିଭିନ୍ନ ଐତିହାସିକ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ବୁଝାପଡ଼ିଲା। ଭାରତରେ ତାଙ୍କୁ ଜଣେ ବିବାଦୀୟ ଏବଂ ନିଷ୍ଠୁର ଶାସକ ଭାବରେ ଗଣନା କରାଯାଏ। ସେପଟେ କିନ୍ତୁ ପାକିସ୍ତାନରେ ତାଙ୍କର ପ୍ରତିଛବି ଜଣେ ନ୍ୟାୟପର ଏବଂ ଧାର୍ମିକ ଶାସକ ଭାବରେ ଦେଖାଯାଏ। କହି ରଖୁଛୁ ଯେ ଭାରତରେ ଔରଙ୍ଗଜେବଙ୍କ ପ୍ରତିଛବିରେ ଜଣେ ଶାସକ ଯିଏ ନିଜ ଶକ୍ତିକୁ ସୁଦୃଢ଼ କରିବା ପାଇଁ କଠୋର ନୀତି ଗ୍ରହଣ କରିଥିଲେ, ତାହା ଦର୍ଶାଇଥାଏ। ତାଙ୍କ ରାଜତ୍ୱ କାଳରେ ଅନେକ ଧାର୍ମିକ ସ୍ଥଳ ଧ୍ୱଂସ ପାଇଥିଲା। କେବଳ ଏତିକି ନୁହେଁ, ପୁଣି ଥରେ ଜଜିଆ କର ଲାଗୁ କରାଯାଇଥିଲା। ପ୍ରସିଦ୍ଧ ଐତିହାସିକ ଯଦୁନାଥ ସରକାର ତାଙ୍କୁ ଜଣେ କଟ୍ଟରପନ୍ଥୀ ଶାସକ ଭଳି ବିବେଚନା କରନ୍ତି। ସେହିପରି ଅନ୍ୟ ବିଦ୍ୱାନଙ୍କ ମତ ଯେ ତାଙ୍କର ନିଷ୍ପତ୍ତି ଧର୍ମ ଅପେକ୍ଷା ରାଜନୀତି ଦ୍ୱାରା ଅଧିକ ପ୍ରେରିତ ଥିଲା। କେବଳ ଏତିକି ନୁହେଁ, ଔରଙ୍ଗଜେବଙ୍କ ନିଷ୍ଠୁର ନୀତି ହିନ୍ଦୁ, ଶିଖ, ଜୈନ ଏବଂ ଅନ୍ୟାନ୍ୟ ସମ୍ପ୍ରଦାୟ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଥିଲା। ତାଙ୍କ ରାଜତ୍ୱ ସମୟରେ ଅନେକ ବିଦ୍ରୋହ ହୋଇଥିଲା, ଯେଉଁଥିରେ ମରାଠା, ରାଜପୁତ ଏବଂ ଶିଖଙ୍କ ପ୍ରତିଶୋଧ ପ୍ରମୁଖ ଥିଲା। ଏହି କାରଣରୁ ଭାରତୀୟ ଇତିହାସରେ ଔରଙ୍ଗଜେବଙ୍କୁ ଜଣେ ବିବାଦୀୟ ଏବଂ କଠୋର ଶାସକ ଭାବରେ ଦେଖାଯାଏ। ସେପଟେ ଔରଙ୍ଗଜେବଙ୍କୁ ପାକିସ୍ତାନର ଇତିହାସରେ ପୁସ୍ତକଗୁଡ଼ିକରେ ଜଣେ ମହାନ ଇସଲାମିକ ଶାସକ ଭାବରେ ଦର୍ଶାଯାଇଛି। ସେଠାରେ ତାଙ୍କୁ ଜଣେ ନ୍ୟାୟପର, ଧାର୍ମିକ ଏବଂ ପ୍ରଭାବଶାଳୀ ଭାବରେ ଇସଲାମିକ ଆଇନ କାର୍ଯ୍ୟକାରୀ କରିଥିବା ରାଜା ଭାବରେ ବର୍ଣ୍ଣନା କରାଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।